ନ୍ୟୁଜ୍ 5କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଟିଟଲାଗଡ଼ ବ୍ଲକର ବିନେକେଲା ପଞ୍ଚାୟତର ସାଲେଡିଗ୍ରୀ ଗ୍ରାମରେ। ବର୍ତ୍ତମାନ ଏଠି ଗୋଟିଏ ରୋଡ଼ ହେଇଛି। ସିଧାସଳଖ ଦେଖିବା, କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ। ଏଠି ରୋଡ଼ ହେଇଛି। ରୋଡ଼ ନିମ୍ନମାନର କାମ ହେଇଛି ବୋଲିକି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିଧା ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ?
ଲକ୍ଷ୍ମଣ ଘିଭେଲା।
କେନ୍ ଗାଁ?
ଇମନ ଭାଇ ନେ, ଏଇଟା ମୋର ଘର।
ଆଚ୍ଛା, କେନ୍ ପଞ୍ଚାୟତ?
ବିନେକେଲା।
ବିନେକେଲା।
ହଁ।
ବ୍ଲକଟା?
ଟିଟଲାଗଡ଼।
ଟିଟଲାଗଡ଼ ବ୍ଲକ।
ହଁ।
ଆପଣ କାଣା ଅଭିଯୋଗ କରିଛନ୍ତି କହୁନ୍ ଭାଇ?
କାଣା ଅଭିଯୋଗ ଆଜ୍ଞା, ଏଟା ତ ଯାହା ତାକୁ ଦେଲେ ଆମେ ବୋଲେ ଟିକେ ବୋଲେ ଆର୍ କାଲି ସକାଳେ ଆସୁ ବନାମୁ ବୋଲେ ଆର୍ କେହି ଆସେନି।
କାଣା ସେଟା ସେ ଜିନିଷଟା କାଣା?
ଏଇଟା।
ରୋଡ଼ଟା।
ଏଠି ଘୋଲା ଘୋଲି ଚୋରେଇ ଦେମା ବୋଇଲେ।
ଇଏ ନା ରାସ୍ତା କି?
ହଇ।
ଏ ରାସ୍ତା ଠିକ ସେ କାମ ହେଇଛେ କେଁ?
ନାଇଁ ହେବାର ଆଜ୍ଞା।
କେତେ ଇଞ୍ଚ ପଡ଼ିଛେ?
1 ଇଞ୍ଚ ନାଇଁ ବି ପଡ଼ବାର। ହଏ।
ବୋଲେ ଖରାପ କାମ ହେଇଛି।
ଖରାପ।
ପରିଚୟ?
ହେମସାଗର ପୋଡ଼।
କେନ୍ ଗାଁ?
ଟିବନ ଭାଡ଼ି।
କେନ୍ ପଞ୍ଚାୟତ?
ବିନେକେଲା ପଞ୍ଚାୟତ।
ବ୍ଲକ?
ଆଜ୍ଞା?
ବ୍ଲକଟା କେନ୍ଟା?
ବ୍ଲକ ଟିଟଲାଗଡ଼।
ତମର ଅଭିଯୋଗ କାଣା ଆଜ୍ଞା?
ଅଭିଯୋଗ ଆଜ୍ଞା, ଯେ ରୋଡ ରାସ୍ତାଟା ଏଟା ବନେଇଛେ ଇନୁ ହେତ।
କେନ୍ଟା, କଂକ୍ରିଟ ରୋଡ?
କଂକ୍ରିଟ ରୋଡଟା ଏଟା ଗୋଟେ ଗୋଟେ ପକେଇ ଦେଇଛେ, କିଛି ବି ନେଇ ପଡ଼ବା। ରୋଡ ସେ ରଫ୍ କରି କରି ପଲେଇଛନ୍ ମାନେ। ସେ ଲୋକ ବାର ବାର ବି କହିଲେ ଫେର ଟିକେ ବନ ବୋଲିକରି, ନେଇ ମାନଲେ, ସେ ଲୋକ ପଲାଲେ।
ବାରମ୍ବାର କହିଲା ସତ୍ତ୍ୱେ ବି
ନେଇ କହି ଆଉ କରିଦେମୁ ବୋଇଲେ ନେଇ କରି ଆସେ।
କେନ୍ ବନାଲା କାମ?
ସେ ସରପଞ୍ଚ।
କାଣା?
ଯଜ୍ଞସେନୀ ସାହୁ।
କେନ୍ ଗାଁର ସେ?
ବିନେକେଲାର।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।